ନମସ୍କାର, ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମର ଆଲୋଚନାର ବିଷୟ ହେଉଛି ଗଙ୍ଗାଧର ମେହେରଙ୍କ ସାହିତ୍ୟ, ଯାହା ସମ୍ପର୍କରେ କି NTA UGC ନେଟ୍ର ପେପର 2 ଓଡ଼ିଆ ତଥା SSB ଲେକ୍ଚରର ଯେଉଁ ବର୍ତ୍ତମାନ ଏକ୍ଜାମ୍ ହେବାକୁ ଯାଉଛି, ସେଥିରେ ମଧ୍ୟ ବହୁତ ଗୁଡ଼ାଏ ପ୍ରଶ୍ନ ଆସିବାର ଅଛି। ତେବେ ଆଲୋଚନାଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏଇ PDF purchase କରିବା ପାଇଁ ଚାହୁଁଥାନ୍ତି କିମ୍ବା NTA UGC NET ପାଇଁ ହେଉ ବା ଆମର SSB lecturer ପାଇଁ ହେଉ ପେଇଡ୍ କୋର୍ସେସ୍ ଜଏନ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମ ପାଖରେ ପେଇଡ୍ କୋର୍ସେସ୍ ଆଭେଲେବଲ୍ ଅଛି ଏବଂ ଏଇ ମ୍ୟାଟେରିଆଲ୍ ପରଚେସ୍ କରିବା ପାଇଁ ଚାହୁଁଥିଲେ ମଧ୍ୟ ଆପଣମାନେ ମ୍ୟାଟେରିଆଲ୍ ମଧ୍ୟ ପରଚେସ୍ କରିପାରିବେ। ତେବେ ଯଦି ଆପଣମାନେ ପେଇଡ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଥାନ୍ତି କିମ୍ବା ମ୍ୟାଟେରିଆଲ୍ ପରଚେସ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ କିମ୍ବା ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ଆମ ସହିତ ଜଏନ୍ କରନ୍ତୁ ଏବଂ ମୋତେ ନିଶ୍ଚୟ ଜଣାନ୍ତୁ। ତେବେ ଏବେ ଆମେ ଆମର ଆଲୋଚନା ଆରମ୍ଭ କରିବା। ପ୍ରଥମତଃ ଗଙ୍ଗାଧର ମେହେରଙ୍କର ଜନ୍ମ ସମୟ ହେଉଛି 9/8/1862 ମସିହା। ସେମିତି ହିଁ ତାଙ୍କର ମୃତ୍ୟୁର ସମୟ ହେଉଛି 4 ଏପ୍ରିଲ 1924 ମସିହା। ପିତା ଥିଲେ ତାଙ୍କର ଚୈତନ୍ୟ ଏବଂ ମାତା ଥିଲେ ତାଙ୍କର ସେବତୀ ଦେବୀ। ତେବେ ବର୍ତ୍ତମାନ ଆମେ ତାଙ୍କର ରଚନାବଳୀ ଗୁଡ଼ିକ ସମ୍ପର୍କରେ ଦେଖିନେବା। ଯେମିତିକି ତାଙ୍କର ପ୍ରଥମ କାବ୍ୟ ବୋଲି ଆମେ ଜାଣିଛନ୍ତି ରସରତ୍ନାକର, ଯେଉଁଟାକି 1885ରୁ ନେଇ 1892 ମସିହା ଭିତରେ ରଚିତ। ସେମିତି ତାଙ୍କର ରହିଛି ସାହିତ୍ୟ ଇନ୍ଦୁମତୀ 1893ରେ ରଚିତ, ଉତ୍କଳ ଲକ୍ଷ୍ମୀ 1894ରେ, କୀଚକବଧ 1903ରେ, ଅଯୋଧ୍ୟା ଦୃଶ୍ୟ 1910ରେ, ପଦ୍ମିନୀ 1911ରେ, ତପସ୍ୱିନୀ 1912ରେ ଏବଂ ପରାଣବଲ୍ଲରୀ 1915ରେ ରଚିତ। ସେମିତି ତାଙ୍କର କବିତା ଗ୍ରନ୍ଥମାନଙ୍କ ମଧ୍ୟରେ ଅର୍ଘ୍ୟଥାଳି 1919 ବେଳେ ତାଙ୍କର ରଚନା ହେଇଛି, କବିତା କଲ୍ଲୋଳ ଓ କବିତାମାଳା 1923ରେ। ପୁଣି ଏଇ ଯେଉଁ କବିତା ସଂକଳନ ତ୍ରୟରେ କବିଙ୍କର ବିବିଧ ଖଣ୍ଡ କବିତା ମଧ୍ୟ ସଂକଳିତ। ସେମିତି ତାଙ୍କର ଅହଲ୍ୟା ସ୍ତବ 1892ରେ ରଚିତ, ଆଉ ମହିମା ଆଉ ଭାରତୀ ଭାବନା ଯେଉଁ ତାଙ୍କର ଲେଖା ରହିଛି, ସେଇଟା 1923ରେ ରଚିତ। ଏଗୁଡ଼ାକ ତିନିଟି ଛୋଟ ଛୋଟ ରଚନା। ପୁଣି ତାଙ୍କର ଆହୁରି ଖଣ୍ଡ କବିତା ଦୁଇଟା ରହିଛି, ଯେମିତିକି କୁମାର ଜନ୍ମୋତ୍ସବ ଆଉ ଭକ୍ତି ଉପହାର, ସେଗୁଡ଼ାକ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରକାଶିତ। ପୁଣି ତାଙ୍କର ଯେଉଁ କୃଷକ କବିତା ରହିଛି, ସେଇଟା କେତେଟା ଖଣ୍ଡ କବିତାର ସମଷ୍ଟି ଭାବରେ ପ୍ରକାଶ ପାଇଛି। ସେମିତି ହିଁ ତାଙ୍କର ଆତ୍ମଜୀବନୀ ଯଦି ଆମେ ଦେଖିବା, ସେଟା ଅସମ୍ପୂର୍ଣ୍ଣ ରହିଛି ଏବଂ ପ୍ରକାଶ ପାଇଛି ଗଦ୍ୟ ରଚନା ହିସାବରେ। ପୁଣି ତାଙ୍କର ଶ୍ରୀ ନୃପରାଜ ସିଂହ ଏବଂ ପୁରାଣ କବି ଫକୀରମୋହନ, ସ୍ୱର୍ଗୀୟ କାଶୀନାଥ ପଣ୍ଡା, ଏହା କି ପୃଥିବୀର ଶବ୍ଦ, ଏଇସବୁ କେତେଟା ଗଦ୍ୟ ରଚନା ମଧ୍ୟ ପ୍ରକାଶ ପାଇଛି। ତେବେ ଏବେ ଆମେ ତାଙ୍କର ଯେଉଁ କାବ୍ୟ ରଚନା ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ତେବେ ପ୍ରଥମତଃ ତାଙ୍କର କାବ୍ୟ କଥା ଯଦି ଆମେ ଦେଖିବା, ତାଙ୍କର ଆଦ୍ୟ ସାହିତ୍ୟ କୃତି ହେଉଛି ରସରତ୍ନାକର। ଅମିନ ରୂପେ ଯେତେବେଳେ ସେ ବରପାଲି ଜମିଦାରୀରେ ଚାକିରି କରୁଥିଲେ ବା ଚାକିରି କରିବା ପୂର୍ବରୁ ଗଙ୍ଗାଧର ତନ୍ତୁ ଚାଳନା ସହିତ ସାହିତ୍ୟ ଅଧ୍ୟୟନ କରୁଥିଲେ ଆଉ ବେଳେବେଳେ ସେ ଛାନ୍ଦ ରୀତିର କିଛିଟା କବିତା ମଧ୍ୟ ରଚନା କରୁଥିଲେ। ଆଉ ସେତେବେଳେ ହିଁ 1882ରୁ ନେଇକି 85 ଭିତରେ ସିଏ ଉଷା ଆଉ ଅନିରୁଦ୍ଧଙ୍କ ପ୍ରେମ ଆଖ୍ୟାନକୁ ଯେଉଁ ମଧ୍ୟକାଳୀନ ଓଡ଼ିଆ ରୀତିକାବ୍ୟ ଆଦର୍ଶରେ ଲେଖିଛନ୍ତି। ତ ଏଠି ମନେ ରଖ, ତାଙ୍କର ଏଇ ଯେଉଁ ରଚନାଟା ପ୍ରାଥମିକ ରଚନା ମଧ୍ୟ, ଦ୍ୱିତୀୟତଃ ଏଥିରେ ଉଷା ଅନିରୁଦ୍ଧଙ୍କ ପ୍ରେମ ଆଖ୍ୟାନ ରହିଛି, ପୁଣି ମଧ୍ୟକାଳୀନ ଯେଉଁ ଓଡ଼ିଆ ରୀତିକାବ୍ୟ ରହିଥିଲା ସେଇ ଆଦର୍ଶରେ ରଚିତ ଏଇ ସାହିତ୍ୟଟି। ସେଇଥିପାଇଁ ବୋଲି ସେ ଯେତେବେଳେ ଏଇ କାବ୍ୟଟା ଆମେ ଜାଣିଛନ୍ତି ତାଙ୍କର ଏ ରସରତ୍ନାକର ଅଧା ରହିଛି, ଆଉ ତା ସମ୍ପର୍କରେ ସେ ଗୋଟେ ମତାମତ ମଧ୍ୟ ଦେଇଥିଲେ ବା ତାର ଅଧା ରହିବାର କାରଣ ସ୍ୱରୂପ ସେ କହିଛନ୍ତି ଯେ ବର୍ତ୍ତମାନ ଯୁଗରୁଚି ଅନେକ ପରିମାଣରେ ମାର୍ଜିତ ହୋଇଯାଇଥିବାରୁ ଏହା ତହିଁର ବିରୋଧୀ, ତେଣୁ ପ୍ରକାଶଯୋଗ୍ୟ ନୁହେଁ। ଆଉ ପୁଣି ଏଇ କାବ୍ୟଟି 8ଟି ଛାନ୍ଦର ମଧ୍ୟ ବା କାବ୍ୟଟିରେ 8ଟି ଛାନ୍ଦ ରହିଛି, ଏଇଟା ମଧ୍ୟ ଆମେ ସମସ୍ତେ ଜାଣନ୍ତି। ତେବେ ଏଥିରେ ବିଷୟ ଯଦି ଆମେ ଦେଖିବା, ରାକ୍ଷସ ବାଣର କନ୍ୟା ହେଉଛି ଉଷା, ଆଉ ଏଇ ବାଣର କ'ଣ ହଜାରେ ହାତ ରହିଛି। ପୁଣି ବାଣର ରାଜଧାନୀ ହେଉଛି କ'ଣ ନା ରକ୍ତପୁର। ତ ଯୁବତୀ ଉଷା ସ୍ୱପ୍ନରେ ଅନିରୁଦ୍ଧଙ୍କୁ ଦେଖିଛନ୍ତି ଏବଂ ଅନିରୁଦ୍ଧ କୃଷ୍ଣପୁତ୍ର ପ୍ରଦ୍ୟୁମ୍ନଙ୍କର ସନ୍ତାନ, ଏଇଟା ଆମେ ସମସ୍ତେ ଜାଣନ୍ତି। ପୁଣି ଉଷାର ସଖୀ ମନ୍ତ୍ରୀକନ୍ୟା ଚିତ୍ରଲେଖା ସିଦ୍ଧ ବିଦ୍ୟା ମଧ୍ୟ ଜାଣିଥିଲେ। ତ ଅନିରୁଦ୍ଧଙ୍କୁ ନେଇ ଆସି ସିଏ ଉଷାର ପ୍ରକୋଷ୍ଠରେ ଛାଡ଼ିଛନ୍ତି। କିଏ? ଚିତ୍ରଲେଖା। ଏହା ଜାଣିକି ବାଣ କ'ଣ କରିଛି ନା ଅନିରୁଦ୍ଧଙ୍କୁ ବନ୍ଦୀ କରିଛି ଏବଂ ନାରଦଙ୍କ ଠାରୁ ଏଇ ବାର୍ତ୍ତା ପାଇ କୃଷ୍ଣ ବଳରାମ ସସୈନ୍ୟ ଆସିଛନ୍ତି। ବାଣର ହଜାରେ ହାତକୁ ଛେଦନ କରିଛନ୍ତି ଏବଂ ଅନିରୁଦ୍ଧ ଉଷାକୁ ନେଇ ଦ୍ୱାରିକା ଯାଇଛନ୍ତି। ତେବେ ଏଇ ଯେଉଁ ରୀତିକାବ୍ୟ ଆଦର୍ଶରେ ରଚିତ ଏଇ କାବ୍ୟଟି ଆଦ୍ୟ ଓ ପ୍ରାନ୍ତ ର ବର୍ଣ୍ଣ ନିୟମରେ ରଚିତ। ଭିନ୍ନ ଭିନ୍ନ ରାଗରେ ଏଥିରେ 8ଟି ଛାନ୍ଦ ରହିଛି, ଏବେ ଟିକେ ଆଗରୁ କହିଲି। ତେବେ ଏଥିରେ ଆରମ୍ଭରେ ରାମଚନ୍ଦ୍ରଙ୍କୁ ମଙ୍ଗଳାଚରଣ କରିଛନ୍ତି। ପୁଣି କାବ୍ୟର ଶୈଳୀ ସମ୍ପର୍କରେ ସେ ସୂଚନା ଦେଇଛନ୍ତି। ସେ ଲେଖୁଛନ୍ତି, ର ଥାଇ ଆଦ୍ୟ ପ୍ରାନ୍ତରେ ଭାବ ସୁମଧୁର, ରସଯୁତ ପଥ ହେଉ ବୁଦ୍ଧ ଚିତ୍ତହର। ତେବେ ଏଥିରେ ଯଦି ଆମେ ବିଷୟ କଥା ଦେଖୁଛନ୍ତି, ତାହେଲେ ନାୟିକାର ଯେଉଁ ଯୌବନ ବର୍ଣ୍ଣନା ରହିଲା, ଉପବନ ବିହାର ରହିଲା, ସ୍ୱପ୍ନ ଦର୍ଶନ ରହିଲା, ନାୟିକା ସହିତ ନାୟକର ମିଳନ, ଏସବୁ ଚିତ୍ର ଆମକୁ ଦେଖିବାକୁ ମିଳିଛି। ଆଉ ଏଇ ଯେଉଁ ସମୟ ଉପଯୋଗୀ ନୂତନତା ନା ଅଛି।
ନା ଅଛି ଛନ୍ଦରେ, ବିଷୟବସ୍ତୁ ପରିବେଷଣରେ। ତେଣୁ ପୁରାଣ ଅନୁସରଣର ପରିକଳ୍ପିତ ଏଇ ଯେଉଁ ରସ ରତ୍ନାକର କାବ୍ୟ ରୀତିକାବ୍ୟର ଏକ ଗଙ୍ଗାଧରୀ ସଂସ୍କରଣ ବୋଲି ଆମେ କହିପାରିବା। ତେବେ ପରବର୍ତ୍ତୀ ତାଙ୍କର ଲେଖା କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ସଂସ୍କୃତ ଭାଷା ସାହିତ୍ୟର ଶାର୍ଦ୍ଦୂଳ ଯେଉଁ ବିକ୍ରୀଡ଼ିତ ଛନ୍ଦରେ ଗଙ୍ଗାଧର ଲେଖିଛନ୍ତି କ'ଣ? ଅହଲ୍ୟାସ୍ତବ, ଯେଉଁଟାକି ଗଙ୍ଗାଧରଙ୍କର ବନ୍ଧୁ ଶ୍ରୀ ମଦନମୋହନ ପ୍ରଧାନଙ୍କର ଅର୍ଥାନୁକୂଲ୍ୟରେ ଏଇଟା ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା 1893 ମସିହାରେ। ତେବେ ୟାର ଛନ୍ଦ ଘେନିକି କବିବର ରାଧାନାଥ ରାୟ ଭିନ୍ନ ମତ ଦେଇଥିଲେ। ସେଇଥିପାଇଁ ବୋଲି ଗଙ୍ଗାଧର ଅହଲ୍ୟା ସ୍ତବକୁ ପ୍ରଥମରେ ଯେଉଁ ଶାର୍ଦ୍ଦୂଳ ବିକ୍ରୀଡ଼ିତ ଛନ୍ଦରେ ଲେଖିଥିଲେ, ପରବର୍ତ୍ତୀ ସମୟରେ ତାକୁ ବଙ୍ଗଳାଶ୍ରୀ ରାଗରେ ପୁନର୍ଲିଖନ କରିଥିଲେ ଏବଂ ତାହା 1914 ମସିହାରେ ପୁନଃ ପ୍ରକାଶ ପାଇଥିଲା। ତେବେ ଏଥିରେ ବିଷୟ ଯଦି ଆମେ ଦେଖିବା, ସେମିତି କିଛି ନୂତନ ନୁହଁ। ଶ୍ରୀରାମଙ୍କର ପାଦସ୍ପର୍ଶରୁ ଯେଉଁ ପାଷାଣୀ ଅହଲ୍ୟାର ପାଷାଣୀ ଯେଉଁ ଅହଲ୍ୟା ହେଇଯାଇଥିଲା, ତାହାର ମାନବୀ ରୂପ ଯେଉଁ ପ୍ରକାଶନ, ତାହା ହିଁ ଏହାର ବିଷୟବସ୍ତୁ। ତେବେ ଏଥିରେ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଯେଉଁ ଅହଲ୍ୟାଙ୍କର ସ୍ତୁତି ବା ଅହଲ୍ୟାଙ୍କର ସ୍ତବ ହେଉଛି ୟାର ବିଷୟ। ପୁଣି ଆମେ ଦେଖିବା ଯଦି, ତାହେଲେ ତାଙ୍କର ଲେଖା ହେଉଛି ଇନ୍ଦୁମତୀ। ତ ଏଇ ଯେଉଁ ଇନ୍ଦୁମତୀ କାବ୍ୟ ରଚନା ସେ କରିଛନ୍ତି କେତେବେଳେ? 1893 ମସିହା ବେଳେ। ଏଇ କାବ୍ୟଟି ସେ ରାଧାନାଥ ରାୟଙ୍କୁ ପଠାଇଛନ୍ତି ଆଉ ରାଧାନାଥ ରାୟ ମନ୍ତବ୍ୟ ସହିତ ଫେରିବା ପରେ ପୁସ୍ତକ ରୂପେ ଏଇଟା ପ୍ରକାଶ ପାଇଛି 1894 ମସିହାରେ। ତେବେ ବାରିପଦାରୁ ଯେଉଁ ଉତ୍କଳ ପ୍ରଭା ପ୍ରକାଶ ପାଉଥିଲା, ସେଥିରେ ଦୁଇ ଭାଗରେ ଏଇଟା ପ୍ରକାଶ ପାଇଥିଲା। ପୁଣି ଦେଖ, ରହିଛି ତାଙ୍କର ଯେଉଁ କାଳିଦାସଙ୍କର ରଘୁବଂଶ କାବ୍ୟ ରହିଥିଲା, ତାର ପଞ୍ଚମ ସର୍ଗ 39 ଶ୍ଲୋକରୁ ଆରମ୍ଭ କରିକି ଅଷ୍ଟମ ସର୍ଗ ମଧ୍ୟରେ ବର୍ଣ୍ଣିତ ଘଟଣାକୁ ଆଖିରେ ରଖିକି ସେ ଲେଖିଥିଲେ କ'ଣ? ଏଇ ଇନ୍ଦୁମତୀ କାବ୍ୟ। ଏଥିରେ ନାୟିକା କଥା ଯଦି ଆମେ ଦେଖିବା, ତାହେଲେ ଇନ୍ଦୁମତୀ ଯେଉଁ ରହିଛି ନାୟିକା, ସିଏ ହେଉଛି ବିଦର୍ଭର ରାଜକନ୍ୟା ଏବଂ ଏହି ବିଦର୍ଭର ରାଜକନ୍ୟା ଇନ୍ଦୁମତୀଙ୍କ ସ୍ୱୟଂବର ଉତ୍ସବ, ଇନ୍ଦୁମତୀ ଅଜଙ୍କ ବେକରେ ବରଣମାଳା ଦେବା, ରାଜାମାନଙ୍କୁ ପରିଚିତ କରାଇବାରେ ଇନ୍ଦୁମତୀଙ୍କ ସମବୟସୀ ଯିଏ ସୁନନ୍ଦା ରହିଛନ୍ତି ତାଙ୍କର ଚାତୁର୍ଯ୍ୟୋକ୍ତି, ପୁଣି କନ୍ୟା ନେଇ ଅଜ ଯାଉଥିବା ସମୟରେ ଅନ୍ୟ ରାଜାମାନେ ତାଙ୍କ ସହିତ ଯୁଦ୍ଧ କରିବା, ଇନ୍ଦୁମତୀଙ୍କୁ ଧରି ଅଜ ଅଯୋଧ୍ୟାକୁ ଫେରିବା ଏବଂ ଅଜ ଔରସରେ ଇନ୍ଦୁମତୀଙ୍କ ଗର୍ଭରୁ ଦଶରଥ ଜନ୍ମ ହେବା, ଅଯୋଧ୍ୟାର ଉଦ୍ୟାନ ବର୍ଣ୍ଣନା, ଏକଦା ଉଦ୍ୟାନରେ ଅଜ ଦମ୍ପତି ଭ୍ରମଣ କରୁଥିବା ବେଳେ ଆକାଶରୁ ଫୁଲହାର ଇନ୍ଦୁମତୀଙ୍କ ବକ୍ଷସ୍ଥଳରେ ପଡ଼ିବା ଓ ତାଙ୍କର ପ୍ରାଣବାୟୁ ଉଡ଼ିଯିବା, ପୁଣି ପତ୍ନୀ ବିଚ୍ଛେଦରେ ଅଜ ବିଳାପ କରିବା, ଇନ୍ଦୁମତୀଙ୍କ ଶବ ସତ୍କାର ହେବା ଏବଂ ଅଜ ରାଜକାର୍ଯ୍ୟରେ ଅମନୋଯୋଗୀ ହେବା ତଥା ତ୍ରିକାଳଦର୍ଶୀ ବୈଶିଷ୍ଟ୍ୟ, ଏସବୁ ଜିନିଷ ଜାଣିପାରିବା, ବଶିଷ୍ଠଙ୍କ ଦ୍ୱାରା ପ୍ରେରିତ ଜଣେ ଶିଷ୍ୟ ଆସି ଜୀବନର ସତ୍ୟ ସମ୍ବନ୍ଧରେ କହିବା ଏବଂ କିଛି କାଳ ପରେ ଅଜ ପୁତ୍ରକୁ ଶାସନ ଭାର ଦେଇ ବାନପ୍ରସ୍ଥରେ ଯିବା କଥା ଇନ୍ଦୁମତୀ କାବ୍ୟରେ ବର୍ଣ୍ଣିତ। ତ ଯେଉଁ ଇନ୍ଦୁମତୀ କାବ୍ୟର ବିଷୟବସ୍ତୁ ନାଟକର ଦୃଶ୍ୟ ଭଳି ବିଦର୍ଭର ଘଟଣାର ପୂର୍ବ ଭାଗ ଏବଂ ଅଯୋଧ୍ୟା ଘଟଣା ଉତ୍ତର ଭାଗରେ ବର୍ଣ୍ଣନା ହେଇଛି ଏବଂ ଏହି କାବ୍ୟଟି ମଧ୍ୟ ଆମୂଳାନ୍ତ ବଙ୍ଗଳାଶ୍ରୀ ରାଗରେ ରଚିତ ଏବଂ ଅଭିବ୍ୟକ୍ତି କୌଶଳ ନାଟକୀୟ, ରଘୁବଂଶର କାହାଣୀ କାବ୍ୟର କଥାବସ୍ତୁ ସାଜିଛି ଏଥିରେ। କିନ୍ତୁ ଗଙ୍ଗାଧର ଓଡ଼ିଆ ଚଳଣି ଉପଯୋଗୀ ରୀତିରେ ବର୍ଣ୍ଣନା କରିଛନ୍ତି। ଠିକ୍ ଯେମିତିକି ସେ ସୁନନ୍ଦା ରଘୁବଂଶରେ ଯେଉଁ ମଗଧ ରାଜାଙ୍କୁ ପରିଚିତ କରାଇ ସାରିବା ପରେ ସେ ଯେଉଁ ମାନେ ପଦ କହୁଛନ୍ତି, ଦେଖ, ସେ ଲେଖୁଛନ୍ତି ଆମର: ଏବଂ ତ୍ୟକ୍ତ ତମବକ୍ଷେ କିଞ୍ଚିତ ବିଶଂସି ଦୁର୍ବାଙ୍କ ମଧୁକମାଳା ରୁଜୁ ପ୍ରଣାମ କ୍ରିୟୟୈବ ତନ୍ୱୀ ପ୍ରତ୍ୟାଦି ଦେଶୈ ନମ ଭାସମାଣା। ତ ଯେଉଁଥିରେ କି ସୁନନ୍ଦା କହୁଛନ୍ତି ଯେ ଇନ୍ଦୁମତୀ ତାଙ୍କୁ ଚାହିଁକି କିଛି ନ କହିକି ପ୍ରଣାମ କରିକି ଚାଲି ଯାଇଛନ୍ତି ଆଉ ପ୍ରଣାମ କଲାବେଳେ ତାଙ୍କର ଯେଉଁ ଦୁବ ମିଶା ମହୁଲ ଫୁଲର ମାଳା ଅଳ୍ପ ପରିମାଣରେ ତଳକୁ ଝୁଲି ପଡ଼ିଛି। ପୁଣି ସେଇଭଳି ହିଁ ସେ ଇନ୍ଦୁମତୀଙ୍କ ବର୍ଣ୍ଣନା ଆମର ଗଙ୍ଗାଧରଙ୍କ ସାହିତ୍ୟରେ କେମିତି ଦେଖିବାକୁ ମିଳିଛି ଦେଖ: ମୁହଁ ମୋଡ଼ି ଦେଇ ସେଠାରୁ ଗମନ କଲା ସେ ଗଜଗାମିନୀ, ନିଶାକରଠାରେ କେବେ କି ପ୍ରସନ୍ନା ହୋଇଅଛି କମଳିନୀ। ତ ସେମିତି ହିଁ ପୁଣି ଉଦ୍ୟାନ ବର୍ଣ୍ଣନା, ତାପରେ ଯେଉଁ ବଶିଷ୍ଠଙ୍କର ଶିଷ୍ୟ କହିଥିବା ନୀତି କଥା ଦୃଷ୍ଟିରୁ ଇନ୍ଦୁମତୀ କାବ୍ୟ ପାଠକଙ୍କୁ ପଢ଼ିବା ପାଇଁ ଭଲ ଲାଗିଥାଏ। ଏହି କାବ୍ୟରେ ମନେ ରହିବା ଭଳି ଅନେକ ଉପାଦେୟ ପଦ ମଧ୍ୟ ସେ ଲେଖିଛନ୍ତି। ଯେମିତିକି ସେ ଲେଖୁଛନ୍ତି ଦେଖ, ପୂର୍ବ ଭାଗରେ ତାଙ୍କର: ଭାଗ୍ୟବାନ ସଦା ଭାଗ୍ୟଫଳ ଲଭେ, ଅଭାଗା ଲଭେ ଅଶିବ, ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ। ଠିକ୍ ତ ସେମିତି ହିଁ ଏଇ ଯେଉଁ ଇନ୍ଦୁମତୀର ବିଷୟ ପ୍ରସଙ୍ଗକୁ ସେ ସଂସ୍କୃତ ସାହିତ୍ୟରୁ ନେଇଥିଲେ ମଧ୍ୟ ଆପଣା ବାଗରେ ଓଡ଼ିଆତ୍ୱ ପ୍ରଦାନ କରିବାରେ ସଫଳ ହୋଇଛନ୍ତି। ପୁଣି ଯେଉଁ ପାରମ୍ପରିକ ଓଡ଼ିଆ ରୀତିକାବ୍ୟର ମଙ୍ଗଳାଚରଣ, ସାଧୁସ୍ତୁତି, ଖଳ ନିନ୍ଦାଦି ଏଥିରେ ନାହିଁ। ଆଉ ସମକାଳ ପାଠକଙ୍କ ରୁଚି ସ୍ପର୍ଶ କରିବାରେ କାବ୍ୟର ସଫଳତା ପ୍ରତି ମଧ୍ୟ ଆମେ ନଜର ଦେଇପାରିବା। ତ ଇନ୍ଦୁମତୀ ଯେଉଁ କାବ୍ୟ ପ୍ରଣେତା ଗଙ୍ଗାଧର ମେହେରଙ୍କ ପ୍ରତି ସେ ଲେଖିଛନ୍ତି କ'ଣ? କବିତାରେ ଗଙ୍ଗାଧରଙ୍କୁ ଉଚ୍ଛ୍ୱସିତ ପ୍ରଶଂସା କରିଛନ୍ତି। ତ ତାଙ୍କର ଯେଉଁ ଆମର ରହିଛି ନନ୍ଦକିଶୋର ବଳଙ୍କର ଲେଖା ଇନ୍ଦୁମତୀ କାବ୍ୟ ପ୍ରଣେତା ଶ୍ରୀ ଗଙ୍ଗାଧର ମେହେରଙ୍କ ପ୍ରତି ବୋଲି, ଏଇ କବିତାରେ ସେ ଗଙ୍ଗାଧରଙ୍କୁ ବହୁ ପ୍ରଶଂସା ମଧ୍ୟ କରିଛନ୍ତି। କିଏ? ନନ୍ଦକିଶୋର ବଳ। ତ ଏଇଠି ତମମାନଙ୍କ ପାଇଁ ଏଇ ଯେଉଁ ମାନେ ଆମର ଲେଖାଟା ରହିଛି ଇନ୍ଦୁମତୀ କାବ୍ୟ ପ୍ରଣେତା ଶ୍ରୀ ଗଙ୍ଗାଧର ମେହେରଙ୍କ ପ୍ରତି, ସେଇଟା ମଧ୍ୟ ମନେ ରଖିବା ବିଷୟ, କାହିଁକିନା ନନ୍ଦକିଶୋର ବଳଙ୍କର ଏଇ ଲେଖା। ପରବର୍ତ୍ତୀ ଦେଖ, ରାଧାନାଥ ରାୟଙ୍କ ଚିଲିକା ଅନୁରୂପ କାବ୍ୟ ରଚନାର ପ୍ରଚେଷ୍ଟା ଗଙ୍ଗାଧରଙ୍କର ଉତ୍କଳ ଲକ୍ଷ୍ମୀରେ ପରିଲକ୍ଷିତ ହୋଇଥାଏ। 1895 ମସିହାରେ ଏଇଟା ଅସମ୍ପୂର୍ଣ୍ଣ ରୂପରେ ପ୍ରକାଶ ପାଇଥିଲା ଆଉ ଏହାର ପ୍ରକାଶକ ଥିଲେ ସୂର୍ଯ୍ୟକୁମାର ମିତ୍ର। ତେବେ 1914 ମସିହାରେ ଇଏ ସମ୍ପୂର୍ଣ୍ଣ ହେଇକି ବ୍ରଜମୋହନ ପଣ୍ଡାଙ୍କ ଦ୍ୱାରା ପ୍ରକାଶ ପାଇଥିଲା। ତେବେ ଏଥିରେ ଉତ୍କଳର ଐତିହ୍ୟ, ଜାତୀୟତା ବର୍ଣ୍ଣନା ସହିତ ପ୍ରାକୃତିକ ଓଡ଼ିଶାର ଚିତ୍ର ଆମକୁ ଦେଖିବା ପାଇଁ ମିଳିଥାଏ। କବି ନୀଳାଚଳର ବର୍ଣ୍ଣନା ନିଜ କବିତାରେ କରୁଛନ୍ତି। ସେ ଲେଖୁଛନ୍ତି, କଳିଯୁଗେ ମନୋହର ପୁଣ୍ୟଧାମ ଅଟଇ ଉତ୍କଳ ଦେଶ, ଯହିଁ ବିଜେ କରିଛନ୍ତି ଭଗବାନ ଧରି ଦାରୁ ବ୍ରହ୍ମବେଶ। ସେମିତି ହିଁ ପୁଣି ସେ ରାଧାନାଥ ରାୟଙ୍କୁ ସମ୍ମାନ ଜଣେଇକି ଲେଖିଛନ୍ତି କ'ଣ ଦେଖ, କାବ୍ୟ ହିଁ ଗଲେଣି କାବ୍ୟ ରଚିବାକୁ ରାଧାନାଥ ରାମ ବହି, ତାହାଙ୍କ ଭାରତୀ ବଳେ ହେବ ଖ୍ୟାତ ଭାରତେ ଉତ୍କଳ ମହି। ତ ଯେଉଁ ସମ୍ବଲପୁରରେ ଓଡ଼ିଆ ଭାଷା ଉଠେଇ ଦେଇକି ତା ବଦଳରେ ହିନ୍ଦୀ ଭାଷା ଚଳାଇବା ପାଇଁ ବୋଲି ମଧ୍ୟପ୍ରଦେଶ ସରକାର ତରଫରୁ ମସୁଧା ଚାଲିଥିବା ସମୟରେ ଗଙ୍ଗାଧର ରଚନା କରିଥିଲେ କ'ଣ ନା ଭାରତୀ ରୋଦନ, ଯେଉଁଟାକି ସମ୍ବଲପୁର ହିତୈଷିଣୀ ପତ୍ରିକାରେ ପ୍ରକାଶ ପାଇଥିଲା। ଆଉ ପୁଣି ଉତ୍କଳ ଭାରତୀଙ୍କ ନିବେଦନ ସେଇ ସମାନ ସମ୍ବଲପୁର ହିତୈଷିଣୀରେ ପ୍ରକାଶ ପାଇଥିଲା। ତ ଏଇ ଦୁଇଟି କବିତା ସେ କେତେବେଳେ ରଚନା କରିଥିଲେ? ଯେତେବେଳେ କି ହିନ୍ଦୀ ଭାଷାକୁ ଆମର ସମ୍ବଲପୁରରେ ପ୍ରଚଳନ କରିବା ପାଇଁ ଚାଲିଥିଲା ଚେଷ୍ଟା। ତ ଏଇ ଯେଉଁ ଭାରତୀ ରୋଦନ କବିତାରେ ଓଡ଼ିଆ ଭାଷା ରକ୍ଷା ପାଇଁ କାମ କରୁଥିବା ଯେଉଁ ଧରଣୀଧରଙ୍କ ଉଦ୍ଦେଶ୍ୟରେ ସେ ପ୍ରଶଂସା ବାଣୀ ଶୁଣେଇଛନ୍ତି। ପୁଣି ନୃପରାଜ ସିଂ ଏବଂ ରାୟ ବାହାଦୁର ହରିହର ସିଂଙ୍କୁ ଏ ବାବଦରେ କିଛି ଗୋଟେ କରିବା ପାଇଁ ମଧ୍ୟ ସିଏ ନିବେଦନ ଏଇ କବିତାରେ କରିଛନ୍ତି। ସେମିତି ହିଁ କମିଶନର ଉଡବନଙ୍କ ଉଦ୍ଦେଶ୍ୟରେ କବିଙ୍କର ଯେଉଁ ନିବେଦନ ରହିଥିଲା, ସେଇଟା ଉତ୍କଳ ଭାରତୀଙ୍କ ନିବେଦନ ନାମରେ ପରିଚୟ ପାଇଛି। ତେବେ ତାଙ୍କର କବିତାର ଗୋଟେ ପଙ୍କ୍ତି ମୁଁ ତମମାନଙ୍କୁ ଦେଉଛି, ଦେଖ। ଦୁଃଖିନୀ ମୁଚିର କାଳରୁ ରହି ସମ୍ବଲପୁରେ, ଲାଳିତ ପାଳିତ ନୃପତି ସ୍ନେହେ ନୃପତିପୁରେ, ନୃପ ସ୍ନେହ ଦେଖି ସମସ୍ତେ କରୁଥାନ୍ତି ଆଦର, ନୃପ ଯତନରେ ବଢ଼ିଛି ତନୁ କାନ୍ତି ମୋହର, ରାଜପୁରେ ବସି ଆସୁଛି ସଦା ଉଚ୍ଚ ଆସନେ, ତନୁ ପୁଷ୍ଟି ମୋର ହୋଇଛି ରାଜ ଅନ୍ନ ଭୋଜନେ। ତେବେ ଏଇ ଯେଉଁ କବିତା ଆମର ସମ୍ବଲପୁରରେ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ଓ ଓଡ଼ିଶା ସହିତ ସମ୍ବଲପୁରର ମିଶ୍ରଣ ପରିପ୍ରେକ୍ଷୀରେ ରଚିତ ତାଙ୍କର ଏଇ ଦୁଇଟି କବିତା। ତ ହୁଏତ ତମମାନଙ୍କୁ ଏଇ ଜାଗାରେ ପ୍ରଶ୍ନ ଆସିପାରେ, ତ ସେଥିପାଇଁ ସମସ୍ତେ ମନେ ରଖିବ। ପୁଣି ଦେଖ, ଗଙ୍ଗାଧରଙ୍କର ଯେଉଁ ମହିମା ପୁସ୍ତକ 1897 ଅଗଷ୍ଟରେ ପ୍ରକାଶ ପାଇଥିଲା ଆଉ ପ୍ରକାଶକ ନିଜେ ଗଙ୍ଗାଧର ରହିଥିଲେ। ତେବେ ଏଥିରେ ନୀତି ସମ୍ବଳିତ କବିତାର ବହୁତ ଗୁଡ଼ାଏ ପଙ୍କ୍ତି ଆମକୁ ଦେଖିବା ପାଇଁ ମିଳିଥାଏ। ସେମିତି ହିଁ ସାରଳା ମହାଭାରତର ଯେଉଁ ବିରାଟ ପର୍ବର ବର୍ଣ୍ଣନା ରହିଛି ବିଷୟ କୀଚକ ବଧର ଆଖ୍ୟାନ, ସେଇ ଭିତ୍ତିରେ ଗଙ୍ଗାଧର ପ୍ରଣୟନ କରିଥିଲେ ତାଙ୍କର କୀଚକବଧ କାବ୍ୟ। ଆଉ ଏଇ କାବ୍ୟର ପାଣ୍ଡୁଲେଖ ରାଧାନାଥ ରାୟଙ୍କ ଦ୍ୱାରା ପଠିତ ହୋଇକି ତାଙ୍କ ମନ୍ତବ୍ୟ ମଧ୍ୟ ପ୍ରାପ୍ତ କରିଥିଲା। ପୁଣି ମଧୁସୂଦନ ଦାସଙ୍କ ଆର୍ଥିକ ସହାୟତାରେ କୀଚକବଧ 1904 ମସିହାରେ ପ୍ରକାଶ ପାଇଥିଲା। ଆଉ କାବ୍ୟ ସମ୍ପର୍କରେ ମନ୍ତବ୍ୟ ଦେଇକି ରାଧାନାଥ ଲେଖିଥିଲେ, ପୁରାତନରେ ନୂତନତା ଏବଂ ଆହୃତରେ ମୌଳିକତା ପ୍ରତିଫଳିତ କରିବା ପ୍ରତିଭାର ବିଧି ପ୍ରତିପାଦିତ ଅଧିକାର ଅଟେ। ଏ ସମ୍ବନ୍ଧରେ କବି ଗଙ୍ଗାଧର ଯେପରି ଶକ୍ତିମତ୍ତା ଦେଖାଇଅଛନ୍ତି, ତାହା କି ପ୍ରାଚୀନ କି ଆଧୁନିକ ଯେକୌଣସି ଉତ୍କଳୀୟ କବିଙ୍କ ପକ୍ଷରେ ଗୌରବାବହ। ତେବେ ପୁରାଣ ବର୍ଣ୍ଣିତ ଯେଉଁ କୀଚକବଧ କାହାଣୀକୁ କାବ୍ୟ ରୀତିରେ ଗଙ୍ଗାଧର ନୂତନତ୍ୱ ଆରୋପଣ କରିଛନ୍ତି। ତ ଏଇ ଯେଉଁ କୀଚକବଧ କାବ୍ୟରେ ପାରମ୍ପରିକ କାବ୍ୟଧାରାର ଏଇ ମଙ୍ଗଳାଚରଣ, ସାଧୁସ୍ତୁତି, ଖଳନିନ୍ଦା ଏସବୁ ନାହିଁ। ବିରାଟ ନଗରୀର ବର୍ଣ୍ଣନା, ବିରାଟ ରାଜାଙ୍କର ସମ୍ପଦ ଓ ଶାସନ, ପାଣ୍ଡବମାନେ ଓ ଦ୍ରୌପଦୀ ସେଠାରେ ଛଦ୍ମବେଶ ବା ଛଦ୍ମ ନାମ ଧରି ରହିବା, ପୁଣି ବିରାଟ ରାଜାଙ୍କ ରାଣୀ ଯିଏ ସୁଦେଷ୍ଣା ଏବଂ ପୁର ରମଣୀଗଣଙ୍କର ସହିତ ଦ୍ରୌପଦୀ ବନାମ ସୌରିନ୍ଦ୍ରୀଙ୍କର ଚୈତ୍ର ମାସର ଶେଷ ମଙ୍ଗଳବାରରେ ମଙ୍ଗଳା ପୂଜିବାକୁ ଯିବା, ପୁଣି ନାରୀ ଗହଣରେ ସୌରିନ୍ଦ୍ରୀକୁ କୀଚକ ଦେଖେଇ ଆସକ୍ତ ହେବା ଏବଂ କୀଚକ ବାସୀ ଚପଳାକୁ ସୌରିନ୍ଦ୍ରୀ ନିକଟ, ଏଇଟା ବାସି ଅଛି ପିଲା, ଦାସୀ ହେବ ଏଇଠି, ତ କୀଚକ ଦାସୀ ଚପଳାକୁ ସୌରିନ୍ଦ୍ରୀ ନିକଟକୁ ଦୂତି କରିକି ପଠାଇବା, ପୁଣି ଦୂତି କଥାରେ ସୌରିନ୍ଦ୍ରୀ ବଶୀଭୂତ ନ ହେବାରୁ କୀଚକ କ୍ରୋଧ ପ୍ରକାଶ କରିବା, ପୁଣି ସୁଦେଷ୍ଣାଙ୍କ ନିର୍ଦ୍ଦେଶ ମତେ ପାନୀୟ ଚଷକ ଧରି ସୌରିନ୍ଦ୍ରୀଙ୍କର କୀଚକ ପାଖକୁ ଯିବା, ପୁଣି କୀଚକ ସୌରିନ୍ଦ୍ରୀଙ୍କୁ ଧରିବା ପାଇଁ ଚେଷ୍ଟା କରିବାରୁ ସେ ଦୌଡ଼ିବା ଏବଂ ପଛରେ କୀଚକ ଗୋଡ଼େଇବା। ଏହି ସମ୍ପର୍କରେ ସୌରିନ୍ଦ୍ରୀ ରାଜାଙ୍କ ନିକଟରେ ଅଭିଯୋଗ କରି ସଦୁତ୍ତର ନ ପାଇ କଙ୍କ ନାମଧାରୀ ଯୁଧିଷ୍ଠିର, ଏଇ ଛଦ୍ମନାମ ଗୁଡ଼ା ଟିକେ ମନେ ରଖିଥାଅ ପିଲେ, ତ ଏଇ ଯେଉଁ କଙ୍କ ନାମଧାରୀ ଯିଏ ଯୁଧିଷ୍ଠିରଙ୍କ ପରାମର୍ଶ କ୍ରମେ ଦ୍ୱିତୀୟ ସ୍ୱାମୀ ଭୀମଙ୍କୁ ସବୁ କଥା ଜଣାଇଛନ୍ତି। ପୁଣି ଭୀମଙ୍କ ପରାମର୍ଶ ମୁତାବକ ସେ କ'ଣ କରିଛନ୍ତି, ନଗର ଉପାନ୍ତରେ ଯେଉଁ ନୃତ୍ୟ ଘର ରହିଛି ସେଇଠି ଅଭିସାରକୁ ଯିବାରେ ସୌରିନ୍ଦ୍ରୀ ଚପଳ ହାତରେ ଖବର ପଠାଇଛନ୍ତି। ଆଉ ପରିଣତିରେ ଭୀମ କୀଚକବଧ କରିଛନ୍ତି। ଆଉ ଏଇ ସମ୍ପୂର୍ଣ୍ଣ ବିଷୟ ଆମକୁ କେଉଁଥିରେ ଦେଖିବାକୁ ମିଳେ? କୀଚକବଧ କାବ୍ୟରେ।
ତେବେ ବସନ୍ତ ଋତୁର ମନୋଜ୍ଞ ବର୍ଣ୍ଣନା, ସଂଳାପୋଚିତ କାବ୍ୟପଙ୍କ୍ତି, ଚରିତ୍ର ଚିତ୍ରଣରେ ଆନୁପାତିକତା ଏବଂ ପ୍ରକୃତିକୁ ଚରିତ୍ର ରୂପେ ଚିତ୍ରିତ କରିବାରେ ଗଙ୍ଗାଧରଙ୍କ ଦକ୍ଷତା କାବ୍ୟଟିରୁ ଆମକୁ ଦେଖିବାକୁ ମିଳିଥାଏ। ପୁଣି ନୀତି ଓ ଆଦର୍ଶବାଦୀ ଗଙ୍ଗାଧର ବିରାଟ ନଗରୀର ରାଣୀ ସମେତ ସୌରିନ୍ଦ୍ରୀ ଓ ଅନ୍ୟ ନାରୀମାନଙ୍କର ଯେଉଁ ମଙ୍ଗଳା ପୂଜା ଯିବା ପାଇଁ ଦୃଶ୍ୟକୁ କୀଚକ ମରଣ ସୂଚକ ଘୋର ଉଲ୍କାପାତ ବୋଲି ବର୍ଣ୍ଣନା କରିଛନ୍ତି। ଯେମିତିକି ସେ ଲେଖୁଛନ୍ତି ତାଙ୍କର କ'ଣ ନା କୀଚକ ବାହୁବଳେ ବିରାଟ ରାଜା ଉକ୍ତି ସମ୍ପର୍କରେ ଲେଖୁଛନ୍ତି କ'ଣ, ବଳିଷ୍ଠ କୀଚକ ସମ୍ପଦ ଗଭୀର ଶୃଙ୍ଗ ଦେଇଛନ୍ତି ଧରି, ବିରାଟ ନରେଶ ଆନନ୍ଦରେ ଛନ୍ତି ସୁଖେ କ୍ଷୀରପାନ କରି। ତ ସେମିତି ହିଁ ଆହୁରି ଦେଖ ତାଙ୍କର କ'ଣ ରହିଛି ନା ସେବକ ହାତରେ ଏଇ ଯେଉଁ ସୌରିନ୍ଦ୍ରୀଙ୍କର କୀଚକପୁରକୁ ଯିବା ଆଉ କୀଚକ ବଧର ପରଦିନ ସକାଳ ବର୍ଣ୍ଣନା ମଧ୍ୟ କବିଙ୍କର ଯେଉଁ ପ୍ରକୃତି ବର୍ଣ୍ଣନାର ଅଭିନବତା ଆମକୁ ଦେଖେଇଥାଏ। ଆଉ ଏଇ କାବ୍ୟଟି ଆମର 7 ସର୍ଗ ବିଶିଷ୍ଟ, ଏଇଟା ମଧ୍ୟ ଆମେ ଜାଣନ୍ତି। ତେବେ ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ ଅନ୍ୟ ଏକ ଛାନ୍ଦ, ଯେଉଁଟାକି ସେଇ ପ୍ରଣୟ ବଲ୍ଲରୀ କାବ୍ୟର ପ୍ରଥମ ଛାନ୍ଦ ସମେତ ଚନ୍ଦ୍ରରଜନୀ, ବେଦବ୍ୟାସ ବସନ୍ତ ବାସର, ସୋମନାଥ ବିଜୟ, ବର୍ଷା ଚିତ୍ର ଆଦିର ଏକ ସଂକଳନ ଆମକୁ କବିତା କଲ୍ଲୋଳ ନାମକ ବସନ୍ତ ମାନେ କବିତା କଲ୍ଲୋଳ ନାମରେ ପ୍ରକାଶ ପାଇଛି 1912 ମସିହାରେ। ଆଉ ଓକିଲ ରାମନାରାୟଣ ମିଶ୍ରଙ୍କ ଆର୍ଥିକ ସହାୟତାରେ ଏଇ ବହିଟା ପ୍ରକାଶ ପାଇଥିଲା। ପୁଣି ତାଙ୍କର ଅନ୍ୟ ଏକ ରଚନା ହେଉଛି ଆମର କ'ଣ ନା ଅଯୋଧ୍ୟା ଦୃଶ୍ୟ, ଯେଉଁଟାକି 3 ସର୍ଗରେ ରଚିତ। ପ୍ରଥମ ଦୃଶ୍ୟରେ ରାମ ସିଂହାସନରେ ନ ବସି ବନବାସ ଯିବା ପର୍ଯ୍ୟନ୍ତ ଘଟଣା, ଦ୍ୱିତୀୟ ଦୃଶ୍ୟରେ ବନବାସ ଓ ତୃତୀୟ ଦୃଶ୍ୟରେ ଲଙ୍କାରୁ ଫେରି ରାଜ୍ୟାଭିଷେକ ହେବା ବର୍ଣ୍ଣନା କରାଯାଇଛି। ତେବେ ଏଇ ଯେଉଁ ଅଯୋଧ୍ୟା ଦୃଶ୍ୟ ପ୍ରକାଶ ପାଇଛି 1914 ମସିହାରେ। ସେମିତି ହିଁ ଗଙ୍ଗାଧରଙ୍କର ଯେଉଁ ପଦ୍ମିନୀ, ସେଇଟା ହେଉଛି ଏକ ଅସମ୍ପୂର୍ଣ୍ଣ ଐତିହାସିକ କାବ୍ୟ। ତେବେ 5 ସର୍ଗ ପର୍ଯ୍ୟନ୍ତ ଗଙ୍ଗାଧର ଲେଖିଛନ୍ତି। ଚିତ୍ତୋରର ରାଣୀ ଭୀମ ସିଂଙ୍କ ପତ୍ନୀ ପଦ୍ମିନୀଙ୍କ ପ୍ରତି ଯେଉଁ ଦିଲ୍ଲୀ ସମ୍ରାଟ ଆଲାଉଦ୍ଦିନ ଆସକ୍ତ ହୋଇପଡ଼ିଛନ୍ତି, ଚିଠି ଓ ଉପଢୌକନ ପଠାଇ ଶଠ ପ୍ରୀତି ଆରମ୍ଭ କରିବାକୁ ସିଏ ଚେଷ୍ଟା କରିଛନ୍ତି ଏବଂ ସେଥିରେ ବିଫଳ ହେବା ପରେ ସେ ପ୍ରତିଶୋଧ ପରାୟଣ ହୋଇପଡ଼ିଛନ୍ତି। ପୁଣି ଗଙ୍ଗାଧର ମେହେରଙ୍କର ପୁତ୍ର ଭଗବାନ ମେହେର ଲେଖିଛନ୍ତି ଯେ ଗଙ୍ଗାଧର 1903 ବା 4ରେ ଓକିଲ ନୀଳକଣ୍ଠ ପୂଜାରୀଙ୍କର ବୈଠକଖାନାରେ ବିଶ୍ୱାମିତ୍ର ଓ ମେନକାଙ୍କର ସଦ୍ୟପ୍ରସୂତା ଶକୁନ୍ତଳାଙ୍କର ଗୋଟିଏ ବୃହଦାକାର ସୁଦୃଶ୍ୟ ଛବି ଦେଖିଛନ୍ତି। ତାପରେ କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳମ ପାଠ କରି ରଚନା କରିଛନ୍ତି ପ୍ରଣୟାଙ୍କୁର। ତେବେ ସମୟରେ ମାନେ ପରବର୍ତ୍ତୀ ସମୟରେ ପ୍ରଣୟ ପଲ୍ଲବ, ପ୍ରଣୟ ପ୍ରସୂନ, ପ୍ରଣୟ ସୌରଭ, ପୁଷ୍ପକୀଟ, ପ୍ରଣୟ ଫଳ, ପ୍ରଣୟ ଛାୟା ଏସବୁ ରଚନା କରିକି ପ୍ରଣୟ ବଲ୍ଲରୀ କାବ୍ୟ ପ୍ରଣୟନ କରିଛନ୍ତି। ତେବେ ଏଇଠୁ ପ୍ରଶ୍ନ ଆସିପାରେ ଯେ ଏଇ ଯେଉଁ ପ୍ରଣୟ ବଲ୍ଲରୀ କାବ୍ୟଟି ପ୍ରାଥମିକ ଭାବେ କେଉଁ ନାମରେ ରଚନା ହେଇଥିଲା? ତ ସେ ଥିଲା ଆମର ପ୍ରଣୟାଙ୍କୁର। ପୁଣି 7 ସର୍ଗ ବିଶିଷ୍ଟ ଏଇ କାବ୍ୟ 1915 ମସିହାରେ ପ୍ରକାଶ ପାଇଥିଲା। ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କର ପ୍ରଣୟ କାହାଣୀ ଏଇ କାବ୍ୟର ଉପଜୀବ୍ୟ କଥାବସ୍ତୁ। ଆଉ କାବ୍ୟଟି ବଙ୍ଗଳା ଶ୍ରୀ ରାଗରେ ରଚିତ। ପୁଣି କାବ୍ୟର ଯେଉଁ ଆରମ୍ଭରେ ସିଏ ବେଦବ୍ୟାସ ଏବଂ କାଳିଦାସକୁ ପ୍ରଣାମ କରିଛନ୍ତି, ଆଉ କାବ୍ୟର ଶେଷ ସର୍ଗରେ ନୀଳାଚଳ ସିନ୍ଧୁ କୂଳରେ ଦେବକନ୍ୟା ଓ ରାକ୍ଷସ କନ୍ୟାମାନଙ୍କର ସଂଘର୍ଷ ଦର୍ଶାଇ ନୂତନତା ଆନୟନ କରିଛନ୍ତି। ପୁଣି ପ୍ରଣୟବଲ୍ଲରୀ କାବ୍ୟରୁ କବିଙ୍କର ମୌଳିକତା ବା ଦେଖିବାକୁ ମିଳିଥାଏ। ସେଥିରେ ଯେଉଁ ସିଏ କେଉଟ ପ୍ରସଙ୍ଗର ସଂଯୋଜନା କରିଛନ୍ତି, ଆଉ ଦୁଷ୍ମନ୍ତ ତାକୁ ଶତ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବାକୁ କହିଛନ୍ତି, କେଉଟ କିନ୍ତୁ ବୁଝି ନପାରି କାନ୍ଦି ଗଡ଼ୁଛି। ତ ଏଇଭଳିଆ ଗୋଟେ ବିଷୟକୁ ନେଇକି ବା ବିଷୟ ସେ ମୌଳିକତଃ ସଂଯୋଜନା କରିଛନ୍ତି ସେଇ କାବ୍ୟରେ। ପୁଣି ଗଙ୍ଗାଧରଙ୍କର ତପସ୍ୱିନୀ କାବ୍ୟ ପ୍ରକାଶ ପାଇଛି ସେଇ 1915 ମସିହାରେ। ଆଉ ଏଇ କାବ୍ୟ ପଛରେ ଭବଭୂତିଙ୍କର ଯେଉଁ ଉତ୍ତର ରାମଚରିତ ନାଟକର ପ୍ରେରଣା ଆମକୁ ଦେଖିବାକୁ ମିଳେ। ତେବେ ସୀତାଙ୍କର ନିର୍ବାସନ ପ୍ରସଙ୍ଗ ଦେଇ ରାମାୟଣର ଯେଉଁ କଥାବସ୍ତୁ ଆମକୁ ଏଥିରେ ଦେଖିବାକୁ ମିଳିଥାଏ ଏବଂ କାବ୍ୟାରମ୍ଭରେ କଳ୍ପନାଙ୍କୁ ସ୍ତୁତି ଓ ଶେଷରେ ସୀତାଙ୍କୁ ସ୍ୱପ୍ନ ଦେଇ ଯୋଗମାୟା ରାମ ସୀତାଙ୍କୁ ଏକାଠି କରାଇବାର ଚିତ୍ର କାବ୍ୟର ବିଶେଷତ୍ୱ ବୋଲି ଆମେ ଦେଖିବାକୁ ପାଇବା। ଭିନ୍ନ ଛନ୍ଦରେ 11 ସର୍ଗ ବିଶିଷ୍ଟ ରଚନା ହେଉଛି ଆମର ଏଇ ତପସ୍ୱିନୀ। ତେବେ ପ୍ରକୃତି ବର୍ଣ୍ଣନା, ଚରିତ୍ର ଚିତ୍ରଣ, ସୀତାଙ୍କର ରାମଙ୍କ ନିକଟକୁ ପତ୍ର ଲେଖିବା ଆଦିରେ ବି ବିଶେଷତ୍ୱ ଆମକୁ ଦେଖିବାକୁ ମିଳିଥାଏ। ସେମିତି ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରେ ଯେଉଁ ଆଶ୍ରମରେ ପ୍ରଭାତ, ଦ୍ୱିତୀୟ ଓ ପଞ୍ଚମ ସର୍ଗରେ ଆଶ୍ରମର ପ୍ରକୃତି, ତୃତୀୟ ସର୍ଗରେ ରାଜଧର୍ମ ବର୍ଣ୍ଣନା, ଏଇସବୁ ଗଙ୍ଗାଧରଙ୍କ କବ୍ୟ ପ୍ରତିଭାର ଗୋଟିଏ ଗୋଟିଏ ଉଜ୍ଜ୍ୱଳ ଦୃଷ୍ଟାନ୍ତ ବୋଲି ଆମେ କହିପାରିବା। ତେବେ ସୀତାଙ୍କ ଦୁଃଖରେ ପ୍ରକୃତିର ଯେଉଁ ସମ୍ବେଦନଶୀଳ ମାନବିକ ଗୁଣ ପ୍ରଦର୍ଶନ ଓଡ଼ିଆ କାବ୍ୟ ପରମ୍ପରାରେ ଆମକୁ ବିରଳ ଭାବରେ ଦେଖିବା ପାଇଁ ବା ବିରଳ ଚିତ୍ର ବୋଲି କହିପାରିବା। ଯେତେବେଳେ କ'ଣ କରିଛନ୍ତି ନା ଲକ୍ଷ୍ମଣ ସୀତାଙ୍କୁ ଭାଗୀରଥୀ କୂଳରେ ଯେ ବନରେ ଛାଡ଼ି ଦେଇ ଆସିଛନ୍ତି, ସୀତା କାନ୍ଦି କାନ୍ଦି ମୂର୍ଚ୍ଛା ହେଇଛନ୍ତି। ଆଉ ସେଇ ସମୟରେ ପ୍ରକୃତିର ଯେଉଁ କାର୍ଯ୍ୟକଳାପ ବା ପ୍ରକୃତିରେ ଯେଉଁ ପରିବର୍ତ୍ତନ ଘଟୁଛି ତାକୁ ଗଙ୍ଗାଧର ଲେଖୁଛନ୍ତି। ଦେଖ, ତା ଚାହିଁ ବିହଙ୍ଗ ମୁଖେ କାନ୍ଦିଲା ସେ ବନ, ବହିଲା ନିଶ୍ୱାସ ରୂପେ ପ୍ରଖର ପ୍ରବଣ, ଶୁଭିଲା ରୂପେ ସରସର ସ୍ୱର କାରୁଣ୍ୟ ଲହରୀ ପ୍ରାୟ ଚଳିଲେ ପତର। କରିବାକୁ ନିୟତିର ସହିତ ସମର, ତୃଣରାଜ ଖଡ଼୍ଗ କରେ ଗର୍ଜିଲା ପ୍ରଖର। ବାୟାବସା ତୁଣୀରକୁ ଝାଡ଼ି ବାରମ୍ବାର, ପତ୍ରକଙ୍କ ପତ୍ର କଲା କିଅବା ବାହାର। କମ୍ପିତ ସରିତ ବିଚି ଉତ୍ଥିତ ଶିଖର, ପଡ଼ିଲା ପୁଲିନେ ତେଜି ତରଙ୍ଗ ଶିଖର। ଭରିକି ଶସ୍ୟକ ଗୁଳି ତରଙ୍ଗର ତୋପେ, ନିୟତିକି ଭାଗୀରଥି ପ୍ରହାରିଲା କୋପେ। ଏଇଟା ତାଙ୍କର ପ୍ରଥମ ସର୍ଗର ବର୍ଣ୍ଣନା, ଯେଉଁଥିରେ କି ନିୟତିର କିଭଳି ବିପରୀତ କାର୍ଯ୍ୟ ବା ଯେଉଁ ଏଇ ଅନ୍ୟାୟ ବିରୁଦ୍ଧରେ ଠିଆ ହେବାଟାକୁ ସେ ଚିତ୍ରିତ କରୁଛନ୍ତି। ସେମିତି ହିଁ ଗଙ୍ଗାଧର ଏଇ କାବ୍ୟରେ ନିଜ ଜୀବନର ଚିତ୍ର ମଧ୍ୟ ଉପସ୍ଥାପନ କରିଛନ୍ତି। ସେ ଲେଖୁଛନ୍ତି, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସାର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ସେମିତି ହିଁ ଦାମ୍ପତ୍ୟ ପ୍ରେମର ଯେଉଁ ମହାନତା ବର୍ଣ୍ଣନା କାବ୍ୟଟିର ବୈଶିଷ୍ଟ୍ୟ ବୋଲି ଆମେ କହିପାରିବା। ଷଷ୍ଠ ସର୍ଗରେ ସେ ବର୍ଣ୍ଣନା କରୁଛନ୍ତି, କାନ୍ତା ବିନା କାନ୍ତ ପ୍ରାଣ ସ୍ୱଭାବେ ବିକଳ, ବିକଳ ଜୀବନ ମଣେ ଜଗତ ନିଷ୍ଫଳ। ଭାସୁଥାଏ ଜୀବ ଯଦି ସଂସାର ସାଗରେ, ତରିବା ଭରସା ଥାଏ ବନିତା ନାବରେ। ତେବେ ତପସ୍ୱିନୀ ଗଙ୍ଗାଧରଙ୍କ ସାହିତ୍ୟ ସୃଷ୍ଟି ମଧ୍ୟରେ ଏକ ଅନୁପମ ରଚନା ଏହା ମଧ୍ୟ ଆମେ କହିପାରିବା। ତେବେ ପରବର୍ତ୍ତୀ ଗଙ୍ଗାଧରଙ୍କର କବିତା ସଂକଳନ ମଧ୍ୟରେ ରହିଛି ଅର୍ଘ୍ୟଥାଳି, ଯେଉଁଟାକି 1918ର ରଚନା, ଏବଂ କବିତାମାଳା କୃଷକ ସଙ୍ଗୀତ 1921ର ରଚନା। ଏସବୁ ତାଙ୍କର ଅତି ସୁପରିଚିତ ଗ୍ରନ୍ଥମାନ। ଗୀତି କବିତା, କଥା କବିତା, ଚତୁର୍ଦଶପଦୀ କବିତା, ଶୋକ ଗୀତିକା, ଭକ୍ତି ଗୀତିକା, ଏଇ ସବୁ ଗୁଡ଼ାକ ସେ ରଚନା କରିଛନ୍ତି। ବ୍ୟଙ୍ଗ କବିତା, ଅନୁବାଦ କବିତାରେ ବି ତାଙ୍କର କୃତିତ୍ୱ ଆମକୁ ଦେଖିବା ପାଇଁ ମିଳିଥାଏ। ବିରହ ବ୍ୟତୀତ ରାମ, କୁମାର ଜନ୍ମୋତ୍ସବ, ଆମୋଦ, ସୁଖ ସ୍ୱପ୍ନ, ପୁଷ୍କରିଣୀ, ତରୁବର, ନିଦାଘ ରାଜତ୍ୱ, ଭକ୍ତି ଉପହାର, ବର୍ଷାଚିତ୍ର, ଏଇସବୁ ତାଙ୍କର କବିତା ଏଥିରେ ସ୍ଥାନିତ ରହିଛି। ପୁଣି ତାଙ୍କର ଗଦ୍ୟକୃତି ସମ୍ପର୍କରେ ଯଦି ଆମେ ଦେଖିବା, ଆତ୍ମଜୀବନୀ, ପୁରାଣ କବି ଫକୀରମୋହନ, ସ୍ୱର୍ଗୀୟ କାଶୀନାଥ ପଣ୍ଡା, ଉତ୍କଳ ଭାଷାର ଗୌରବ, ଖଣ୍ଡିଏ ପତ୍ର, ଦାକ୍ଷିଣାତ୍ୟ ଭ୍ରମଣର ସମାଲୋଚନା, ବ ଭେଦ, ରୁ ଓ ରୁ ଭେଦ, ଶିକ୍ଷିତ ଅଶିକ୍ଷିତ ଓ ଶିକ୍ଷାଭିମାନୀ, ଏହା କି ପୃଥିବୀର ଶବ୍ଦ, ଚୁଗୁଲିଆ, ପୁଣି ଶ୍ରୀ ନୃପରାଜ ସିଂ, କିମ୍ବଦନ୍ତୀ, ଏଇସବୁ ହେଉଛି ତାଙ୍କର କ'ଣ ନା ଗଦ୍ୟ କୃତିର ମାନେ ନମୁନା କହିପାରିବା ଆମେ। ତେବେ ଗଙ୍ଗାଧରଙ୍କର ଯେଉଁ କାବ୍ୟ, କବିତା, ଗଦ୍ୟ ଆଦି ରଚନାରେ ଯେଉଁ କେତୋଟି ବିଶେଷତ୍ୱ ଦେଖିବାକୁ ମିଳେ, ସେଥିରେ ଆମେ ଜାଣିଛନ୍ତି ଯେ ତାଙ୍କର ପ୍ରକୃତି ବର୍ଣ୍ଣନାରେ ନିପୁଣତା ହେଉଛି ଅନ୍ୟ ଏକ ବୈଶିଷ୍ଟ୍ୟ। ତେବେ ତାଙ୍କର ଯେଉଁ ପ୍ରକୃତି ବର୍ଣ୍ଣନାର ସେ ଜଣେ ଅସାଧାରଣ କବି ବୋଲି ମଧ୍ୟ ଆମେ କହିପାରିବା। ସେ ବର୍ଷା ଚିତ୍ର ଯେଉଁ ତାଙ୍କର କବିତା ରହିଛି, କବିତା କଲ୍ଲୋଳର ତାର ଗୋଟେ ପଙ୍କ୍ତି ଦେଖ ସମସ୍ତେ, ଲେଖୁଛନ୍ତି, ନାଟ୍ୟକାର ପରି ଆସି ବରଷା ସମୟ, ଦେଖାଇଲା ଲୋକେ ନବ ନବ ଅଭିନୟ। ସେମିତି ହିଁ ଦେଖ, ସେ ପଞ୍ଚାୟତ କବିତା ଲେଖିଛନ୍ତି, ଯେଉଁଥିରେ ତାଙ୍କର ଗୋଟେ ପଙ୍କ୍ତି ରହିଛି ବା ବ୍ୟଙ୍ଗାତ୍ମକ ରୀତିର ପ୍ରକାଶ ଘଟିଛି ତାଙ୍କର। ସେ ଲେଖୁଛନ୍ତି, ଅନାହାରୀ ସଭ୍ୟମାନେ ଏଣେଛନ୍ତି ବସି, ଫଳାହାର ଲୋଭେ ଯାର ଚିର ଏକାଦଶୀ। ରୁଚିକର ଫଳାହାର କାହାର କୁକୁଡ଼ା, କାହାର ବା ସରୁଚୂଡ଼ା, କାର କାଶାଳ ଉଖୁଡ଼ା। ଅଣ୍ଟା ଖୋସା ରୂପେ ଯାହା ଆଣ୍ଟ ହୋଇ ଆସେ, ମନୋମତ ଫଳାହାରେ ଚଳେ ତହିଁ ମାସେ। ସାଧୁତା ବ୍ୟାଜରେ ନାନା ଅପକର୍ମ କରି, ଧନ ଦ୍ରବ୍ୟ ନେଇଥାନ୍ତି ନିଜ ଗୃହ ଭରି। ସେମିତି ହିଁ ତାଙ୍କର ଏହା କି ପୃଥିବୀର ଶବ୍ଦ ସେ ଲେଖିଛନ୍ତି, ଯେଉଁଟାକି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା 1900 ମସିହାରେ। ସେଇ ପ୍ରବନ୍ଧରେ ସେ ପଙ୍କ୍ତି ଲେଖୁଛନ୍ତି ଦେଖ, କୌଣସି ନିର୍ଜନ ନିସ୍ତବ୍ଧ ସ୍ଥାନରେ ଅବା ଜୀବ କୋଳାହଳ ଶୂନ୍ୟ ପ୍ରାନ୍ତରରେ ଏକ ସର୍ବଦା ସର୍ବସ୍ଥାନରେ ନିଶିତ ସମୟରେ ଯେ ଏକ ନିରବଚ୍ଛିନ୍ନ ସାଇଁ ସାଇଁ ଶବ୍ଦ ପ୍ରତି ଶ୍ରୁତିପଥରେ ପ୍ରବେଶ କରେ, ସେ ଶବ୍ଦ କାହାର? ସ୍ଥିର ଭାବରେ ଚିନ୍ତା କରି ଦେଖିଲେ ବୋଧ ହୁଏ ଯେପରି କୌଣସି ପ୍ରକାଣ୍ଡ ବସ୍ତୁ ଅବିଶ୍ରାନ୍ତ ଚାଲୁଅଛି। ଆଉ ଏଇ ସତ୍ୟତାକୁ ସେ ଦେଖେଇଛନ୍ତି ତାଙ୍କର ଏହି ଏହା କି ପୃଥିବୀର ଶବ୍ଦ ମଧ୍ୟରେ। ପୁଣି ଦେଖ, ଯେଉଁ ଗଛ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ତ୍ୟାଗ କରେ, ଏକଥା ତାଙ୍କର ତରୁବର କବିତାରେ ମଧ୍ୟ ସିଏ ପ୍ରକାଶ କରୁଛନ୍ତି। ସେମିତି ହିଁ ମହିମା କବିତାରେ ଯେଉଁ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ଅସ୍ତ ନାହିଁ ବୋଲି ସେ ପ୍ରକାଶ କରୁଛନ୍ତି। ସେ ଲେଖୁଛନ୍ତି ଦେଖ, ଅକ୍ଷୟ ଚନ୍ଦ୍ରଙ୍କୁ କ୍ଷୟ ଜ୍ଞାନ କଲେ କ୍ଷତି କିସ ଚନ୍ଦ୍ରଙ୍କର, ଦୋଷ ସିନା ତାହା ନିଜର ଅଜ୍ଞାନ ତମ ସାନ୍ଧ ନୟନର। ଲୋକନେତ୍ରେ ଅସ୍ତ ଦିଶନ୍ତି ମହତ, ଅସ୍ତ କାହିଁ ତାହାଙ୍କର, ଆମେରିକା ଖଣ୍ଡେ ନବୋଦିତ ଆମ୍ଭ ଅସ୍ତଗତ ଦିନକର। ସେମିତି ହିଁ ଯେଉଁ ଉଦ୍ଭିଦ ବିଜ୍ଞାନ ସମ୍ପର୍କରେ ମଧ୍ୟ ଯେଉଁ ଫଟୋସିନ୍ଥେସିସ୍ ବା ଯେଉଁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା, ଯାହାଦ୍ୱାରା କି ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତ କରେ, ତା ସମ୍ପର୍କରେ ମଧ୍ୟ ସେ ଲେଖୁଛନ୍ତି, ମାନେ ବହୁତ ଗୁଡ଼ାଏ କଥା କହିଛନ୍ତି, ଯେମିତିକି ଏଥିପାଇଁ ଜଳବାୟୁ ଓ ଆଲୋକର ଆବଶ୍ୟକତା ରହିଛି। ଏଇ ବିଜ୍ଞାନ ତତ୍ତ୍ୱକୁ ସେ ଲେଖୁଛନ୍ତି ଦେଖ, କରି ବରଷାରେ ବ୍ୟାୟାମେ ଅଙ୍ଗ ପୁଷ୍ଟି ସାଧନ, ଆତପକୁ ଜିଣି ଆଣନ୍ତି ତାର ଆଲୋକ ଧନ। ତ ଏମିତି ହିଁ ବହୁତ ଗୁଡ଼ାଏ ସେ ଲେଖିଛନ୍ତି ତାଙ୍କର କବିତାରେ। ସେମିତି ହିଁ ଯେଉଁ ତାଙ୍କର ରାମଚନ୍ଦ୍ରଙ୍କର ପ୍ରେମ ସମ୍ଭାଷଣ ସୀତାଙ୍କର ହୃଦ ଫୋନୋଗ୍ରାଫରେ ନିର୍ମଳ ସ୍ୱଣ ତୋଳୁଥିବା କବି ବର୍ଣ୍ଣନା ମଧ୍ୟ କରିଛନ୍ତି ତୃତୀୟ ସର୍ଗରେ ତାଙ୍କର ହେଲା। ତ ସେଇ ଯେଉଁ ଫୋନୋଗ୍ରାଫ କଥା କହୁଛନ୍ତି, ସେଟା ଗ୍ରାମଫୋନ୍ ସମ୍ପର୍କରେ ସେ କହୁଛନ୍ତି।
ୟା ବ୍ୟତୀତ ପାରିବାରିକ ଜ୍ୟୋତିଷୀ ଶିକ୍ଷାର ଚିତ୍ର ମଧ୍ୟ ତାଙ୍କ କବିତାରେ ଆମକୁ ଦେଖିବା ପାଇଁ ମିଳିଥାଏ। ଯେପରିକି କାକର ରାବରୁ କଣ୍ୱମୁନି ଶକୁନ୍ତଳାଙ୍କ ବିଷୟରେ ଅବଗତ ହେବା, ଅମାବାସ୍ୟାରେ ସ୍ୱାତି, ଚିତ୍ରା, ମଙ୍ଗଳ ଏକ ସ୍ଥାନରେ ରହିଲେ ଝଡ଼ ବର୍ଷା ହେବା, ଖଡ଼ି ପକାଇ ଆଗତ ଭବିଷ୍ୟ କହିବା, ଏଇସବୁ ପ୍ରସଙ୍ଗମାନ ତାଙ୍କ କାବ୍ୟ କବିତାରେ ବର୍ଣ୍ଣନା ଆମକୁ ଦେଖିବା ପାଇଁ ମିଳିଥାଏ। ପୁଣି ତାଙ୍କର ଯେଉଁ ଇନ୍ଦ୍ର ବୃହସ୍ପତିଙ୍କ ନିକଟକୁ ଯାଇ ରାକ୍ଷସମାନଙ୍କର କାର୍ଯ୍ୟ ଫଳାଫଳ ଜାଣିବାକୁ ଚେଷ୍ଟା କରିବାରେ ସେ ଲେଖୁଛନ୍ତି, ଦେଖ, ଜ୍ଞାନ ପ୍ରତିଚକ୍ଷୁ ଲଗାଇ ଗିସ୍ଫିତି କାଟିଲେ ଧରମ ଖଡ଼ି, ତ୍ରିଦଶାଧିପକୁ କହିଲେ ଧରମ ନୀତି ଫଳ ଶ୍ଲୋକ ପଢ଼ି। ସେମିତି ତାଙ୍କର ଯେଉଁ ଆଧ୍ୟାତ୍ମିକ ଧର୍ମ ଭକ୍ତି ନିବେଦନର ଆତ୍ମସମର୍ପଣର କଥା ମଧ୍ୟ ଆମକୁ ଦେଖିବା ପାଇଁ ମିଳିଥାଏ। ତ ଯେଉଁ ତପସ୍ୱିନୀରେ ସୀତାଙ୍କର ଧର୍ମକୁ ସମ୍ବୋଧନ ଭକ୍ତି କବିତାରେ ବ୍ୟାପକ ସୃଷ୍ଟିର ଯେଉଁ ଅରୂପ ସ୍ରଷ୍ଟାଙ୍କ ପ୍ରତି କବିଚିତ୍ତର ସମର୍ପଣ ମନସ୍କତା, ଆଉ ତା ଛଡ଼ା ତାଙ୍କର ଯେଉଁ ଅମୃତମୟ ମଧୁମୟ କବିତାରେ କବିଙ୍କର ଯେଉଁ ମଙ୍ଗଳାକାଂକ୍ଷୀ ଆଉ ଜଗତ ଓ ଜୀବନ ଦୃଷ୍ଟି ପ୍ରତିଫଳିତ ହେଇଛି। ଏହି ରୀତିରେ ଆଧ୍ୟାତ୍ମିକ କବିତା ରଚନା କରିବାରେ ଗଙ୍ଗାଧରଙ୍କର ଯେଉଁ କଳା ସ୍ୱାତନ୍ତ୍ର୍ୟ ଆମକୁ ଦେଖିବା ପାଇଁ ମିଳେ, ଯେଉଁଥିରେ କି ସେ ଅମୃତମୟ କବିତାରେ ମୃତ୍ୟୁ ଅସ୍ୱୀକୃତ ଏବଂ ଅମୃତ ଜୀବନର ନାମାନ୍ତର ବୋଲି ବର୍ଣ୍ଣନା କରୁଛନ୍ତି। ସେମିତି ହିଁ ତାଙ୍କର ଅମୃତ ଓ ଶିଶିର ଉପରେ ଆଧୁନିକ ମଣିଷ ଭରସା କରି ନ ପାରୁଥିବାରୁ କବି ଗୁରୁପ୍ରସାଦ କ୍ଷୋଭ ପ୍ରକାଶ କରିଛନ୍ତି ତାଙ୍କର ମୃତ୍ୟୁ କବିତାରେ। ତେବେ ଗଙ୍ଗାଧରଙ୍କର କାବ୍ୟ କବିତାର ଭାବବାଣୀ ତାଙ୍କ ଜୀବନ ଆଚରିତ ସାଧନ ଫଳଶ୍ରୁତି ବୋଲି ଆମେ କହିପାରିବା। ତେବେ ଦେଖ, ତାଙ୍କ ସମ୍ପର୍କରେ ସଚ୍ଚିଦାନନ୍ଦ ରାଉତରାୟ ଗୋଟେ ମତ ଦେଇଛନ୍ତି। ତାଙ୍କର ଗୋଟେ ଲେଖା ରହିଛି ଗଙ୍ଗାଧର ମେହେର କବିତା 1962ରେ। ତେବେ ତମମାନଙ୍କ ପାଇଁ ଏଇଠି ମୋର ପ୍ରଶ୍ନ ରହିବ ଯେ ଯେଉଁ କବିତା 1962 ରହିଥିଲା, ସେଇଟା ତାଙ୍କର କେଉଁ ପୁରସ୍କାର ପାଇଥିଲା, ତା ତମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ତେବେ ସଚ୍ଚିଦାନନ୍ଦଙ୍କର ଭାଷାରେ ଦେଖ, ମଧ୍ୟାହ୍ନର ଖରତାପ ଜଳ, ସଂଘର୍ଷ ପୀଡ଼ିତ ମନ, ନାନା ଦ୍ୱନ୍ଦ୍ୱ ବିକ୍ଷିପ୍ତ ଚଞ୍ଚଳ, ଜୀବନ ତୁମକୁ ଚାହେଁ ହେ ନିର୍ଲିପ୍ତ ସୁରୀ, ବିଦଗ୍ଧ ଚେତନାର ଝଞ୍ଜାମୟ ଗାନ, ଚୈରବତୀ ଜୀବନର ଖରଗତି ନିଦିଧ୍ୟାସନ, ତୁମକୁ ସ୍ମରଣ କରେ, ତୁମକୁ ସ୍ମରଣ କରେ ଜିଆୟନ ଜୁଆନ। ଯେଉଁଟାକି ଜାୟାନ ମାନେ ବର୍ଷିୟାନ ଅର୍ଥରେ ସେ ବ୍ୟବହାର କରିଛନ୍ତି, ପୁଣି ଜୁଆନ ମାନେ ଯୁବକ ବୋଲି କହିଛନ୍ତି। ତ ଏଇଭଳି ଗଙ୍ଗାଧରଙ୍କ ସାହିତ୍ୟରେ ବୈଶିଷ୍ଟ୍ୟ, ପ୍ରକୃତି ବର୍ଣ୍ଣନା ଇତ୍ୟାଦି ଆମକୁ ଭରପୁର ଦେଖିବା ପାଇଁ ମିଳେ। ତେବେ ଆଜିର ଆଲୋଚନାଟି ଏତିକି। ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତଥା ଏଇ PDF ବା ଏମିତି ବିଭିନ୍ନ କୋର୍ସ ପାଇଁ ଯେଉଁ PDF ଆମ ପାଖରେ ଆଭେଲେବଲ୍ ଅଛି, ତାହା ପରଚେଜ୍ କରିବା ପାଇଁ ଚାହୁଁଥିଲେ କିମ୍ବା ଆମର ପେଡ଼୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଥିଲେ, କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଜଣାନ୍ତୁ କିମ୍ବା ଟେଲିଗ୍ରାମ ଗ୍ରୁପରେ ଆମ ସହିତ ଜଏନ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।